ସୁଖ ପ୍ରାପ୍ତି କରିବା ଅପେକ୍ଷା ମନୁଷ୍ୟର ଅଧିକାଂଶ ଚେଷ୍ଟା ଦୁଃଖ ନିବୃତ୍ତି କରିବା ପାଇଁ ହୋଇଥାଏ। ଯେମିତି ବେମାର ହେଲେ ଡାକ୍ତର ପାଖକୁ ଯିବା, ଟେଲିଭିଜନ, ଗାଡ଼ି ଇତ୍ୟାଦି ଖରାପ ହେଲେ ମରାମତି କରାଇବା ଇତ୍ୟାଦି। ଏହିପରି ମନୁଷ୍ୟ ବିଭିନ୍ନ ପରିସ୍ଥିତି ଦେଇ ଗତି କରୁଛି ଏବଂ ହେଉଥିବା ଦୁଃଖକୁ କମାଇବା ପାଇଁ ପ୍ରଯତ୍ନ କରୁଥାଏ। ଦୁଃଖ ଦୂର କରିବା ପାଇଁ କରାଯାଉଥିବା ଚେଷ୍ଟା ମଧ୍ୟ ଅନେକ ସମୟରେ ସଫଳ ହୋଇନଥାଏ। ଗମ୍ଭୀର ବେମାରୀ, ବାର୍ଦ୍ଧକ୍ୟ ଓ ମୃତ୍ୟୁ ଦ୍ୱାରା ହୋଇଥିବା ଦୁଃଖକୁ ଦୂର କରିବା ପାଇଁ ସାମାନ୍ୟ ମନୁଷ୍ୟ କିଛି କରିପାରେ ନାହିଁ। ସଂକ୍ଷେପରେ କହିବାକୁ ଗଲେ, ଆନନ୍ଦ କିପରି ପ୍ରାପ୍ତ ହୋଇପାରିବ ତାହାର ଜ୍ଞାନ ନଥିବା ଯୋଗୁଁ କ୍ଷଣସ୍ଥାୟୀ ସୁଖ ପ୍ରାପ୍ତି ଓ ଦୁଃଖକୁ ଦୂର କରିବା ଚେଷ୍ଟା ହିଁ ଅଧିକାଂଶଙ୍କର ଜୀବନ ବିତିଯାଏ। ପ୍ରତ୍ୟେକ ସୁଖରେ ଦୁଃଖରେ ଅନ୍ତର୍ଭୁକ୍ତ ହୋଇଥାଏ, ଯେପରି ରୁଚିକର ଖାଦ୍ୟ ଖାଇବା, ଗୀତ ଶୁଣିବା, ସିନେମା ଦେଖିବା ଇତ୍ୟାଦି। ପ୍ରଥମେ ପ୍ରଥମେ ସୁଖ ଦିଏ, କିନ୍ତୁ ସେ ସବୁର ପୁନରାବୃତ୍ତି ହେବା ଫଳରେ ସେଥିରୁ ମିଳୁଥିବା ସୁଖ କମି କମିଯାଏ ଓ ଶେଷରେ ତାହା ଦୁଃଖ ଦେବା ଆରମ୍ଭ କରେ। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଜଣେ ଆଇସ୍କ୍ରିମ୍ ଖାଇବା ଆରମ୍ଭ କଲେ। ପ୍ରଥମେ ଦୁଇ ଚାରିଟା ଆଗ୍ରହ ସହିତ ଖାଇଲେ, ତାପରେ ବାଧ୍ୟ କରିବାରୁ ଆଉ ଦୁଇଟି ଅଳ୍ପ ଆଗ୍ରହରେ ଖାଇଲେ, ତାପରେ ପୁଣି ବାଧ୍ୟ କରିବାରୁ ସେ ପୁରାପୁରି ମନା କରିଦେଲେ। ଯଦି ବା ତାଙ୍କୁ ବଳପୂର୍ବକ ଖାଇବାକୁ ଦିଆଯାଏ, ତେବେ ତାଙ୍କ ସ୍ୱାସ୍ଥ୍ୟ ନିଶ୍ଚୟ ଖରାପ ହେବ ଓ ସେ ଦୁଃଖ ପାଇବେ। ସେହିପରି ଗୋଟିଏ ଗୀତକୁ ବାରମ୍ବାର ଶୁଣିବା କିମ୍ବା ଗୋଟିଏ ଫିଲ୍ମକୁ ବାରମ୍ବାର ଦେଖିବା ଫଳରେ ସେହି ଏକା ପ୍ରକାର ପରିସ୍ଥିତି ଉତ୍ପନ୍ନ ହୁଏ। ଏଥିରୁ ଜଣାପଡ଼େ ଯେ ପ୍ରତ୍ୟେକ ସୁଖ ପଛରେ ଦୁଃଖ ଲୁଚିକି ରହିଥାଏ।